କଂଗ୍ରେସକୁ ଅଡୁଆ ଦଳୀୟ କନ୍ଦଳ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ନେତୃତ୍ୱ ବିରୋଧରେ ଚାଲିଛି କି ଷଡ଼ଯନ୍ତ୍ର? କଂଗ୍ରେସ ଏବେ ରାଜ୍ୟରେ ନୂଆ ମୋଡ଼ ଦେଇ ଗତି କରୁଛି। ହେଲେ ତା ଭିତରେ ଦଳକୁ ଅଡୁଆ ସାଜିଛି ଦଳୀୟ କନ୍ଦଳ। ଏହା ବନ୍ଧୁ ମିଳନ ନାଁରେ ଆୟୋଜିତ ହୋଇଥିଲେ ମଧ୍ୟ ଏହାକୁ ନେତୃତ୍ୱ ବିରୋଧୀ ବୋଲି କହିଛନ୍ତି ଲୋକେ। ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ବିଧାୟକ ରମେଶ ଜେନା ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସାନ ପୁଅ ମନୋଜ ଜେନା ଆୟୋଜନ କରିଥିଲେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ଯାହାକୁ ନେଇ କୁହାଯାଉଛି, କଂଗ୍ରେସ ଏବେ ଅନ୍ୟ ଦିଗ ଆଡ଼କୁ ଗତି କରୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମ ବିନା ଦଳୀୟ ବ୍ୟାନରରେ ଆୟୋଜିତ ହୋଇଥିଲା, ଯାହାକୁ ନେଇ କଂଗ୍ରେସ ମହଲ ସରଗରମ ହୋଇଥିଲା। ଭକ୍ତଚରଣ ଦାସ ପିସିସି ସଭାପତିର ଦାୟିତ୍ୱ ନେବାର 6 ମାସ ହୋଇନି, କଂଗ୍ରେସର ପୁରୁଣା ରୋଗ ଆରମ୍ଭ ହୋଇଯାଇଛି ବୋଲି ଆଲୋଚନା ହେଉଛି। କାରଣ ଆଗରୁ ଏମିତି କେବେ ରାଜଧାନୀରେ ବଡ଼ ସମାବେଶ କରିନଥିଲେ, ଆଉ ଏବେ ହଠାତ୍ କାହିଁକି, ଆଉ ତା ବି ଜୟଦେବ ଜେନାଙ୍କ ପୁଅଙ୍କ ସହ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତାଙ୍କର ହଠାତ୍ ଏମିତି ସଭାର ଆୟୋଜନକୁ ନେଇ ସନ୍ଦେହ ମଧ୍ୟ ଉଠିବା ସ୍ୱାଭାବିକ। ଏଭଳି ଆୟୋଜନ କରାଯିବା ପଛରେ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରହିଛି। ପରଦା ପଛରେ ରହି ଯୁବ ଚେହେରାଙ୍କୁ ଆଗକୁ ଛାଡୁଛନ୍ତି। ଯଦିଓ ଏହାକୁ ନେଇ ଦଳ ଭିତରେ କୌଣସି ନେତା ମୁହଁ ଖୋଲୁନାହାନ୍ତି, କିନ୍ତୁ ସଭାପତିଙ୍କୁ ଚେକ୍ ଦେବା କିମ୍ବା ମୂଲଚାଲ କରିବାକୁ ଏଭଳି ଉଦ୍ୟମ ହୋଇଥିବା ଆଲୋଚନା ହେଉଛି। ଦଳର ନାମ କିମ୍ବା ଦଳୀୟ ଚିହ୍ନ ବ୍ୟବହୃତ ହୋଇନଥିଲେ ସୁଦ୍ଧା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ବହୁ ସକ୍ରିୟ ସଂଗଠନକୁ ଏହି କାର୍ଯ୍ୟକ୍ରମର ମଞ୍ଚ ତଳେ ଉପରେ ଦେଖିବାକୁ ମିଳିଥିଲା। ମାତ୍ର ପିସିସି ସଭାପତି ଶ୍ରୀ ଦାସ ଭୁବନେଶ୍ୱରରେ ଥିଲେ ମଧ୍ୟ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇନଥିଲା, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଭକ୍ତ ରାଜ୍ୟ କଂଗ୍ରେସକୁ ମଙ୍ଗ ଧରିବା ପରେ ରାଜ୍ୟରେ କଂଗ୍ରେସକୁ ସକ୍ରିୟ କରିବାକୁ ଉଦ୍ୟମ ଚଳାଇଛନ୍ତି। କଂଗ୍ରେସରୁ ବାହାରି ଯାଇଥିବା ନେତାଙ୍କୁ ଦଳକୁ ଫେରାଇ ଆଣିଛନ୍ତି। ଯଦି ଏଭଳି କିଛି ଦଳ ବିରୋଧୀ ତଥା ସଭାପତି ବିରୋଧୀ କାର୍ଯ୍ୟକ୍ରମ ହୋଇଥାଏ, ତାହେଲେ ଭକ୍ତଙ୍କ ଚୌକି ସୁରକ୍ଷିତ ନୁହେଁ ବୋଲି ସ୍ପଷ୍ଟ ହୋଇଯିବ। ଭକ୍ତ ଘର ସଜାଡୁଥିବା ବେଳେ କଂଗ୍ରେସର ପୁରୁଣା ରୋଗ ବାହାରିଛି। ତେବେ ରମେଶ ଓ ମନୋଜଙ୍କ ଯୋଡ଼ି କଂଗ୍ରେସ ପାଇଁ କ'ଣ ଲାଭ, କ'ଣ କ୍ଷତି କରିଛି, ତାହା ଦେଖିବାକୁ ବାକି ରହିଲା।